ଆମ ଲାଇଫରେ ଗୋଟିଏ ଏମିତି ସମୟ ଆସେ, ଯେବେ ଆମେ କରିବାକୁ ତ ବହୁତ କିଛି ଚାହିଁଥାଉ, ହେଲେ କରିବା ପାଇଁ ଆମ ପାଖରେ କିଛି ବି ନଥାଏ। ଆମ ଭିତରେ ବହୁତ ଏନର୍ଜି ଥାଏ, ହେଲେ ଆମେ ଚାହିଁକି ବି ତାର ୟୁଜ୍ କରିପାରିନଥାଉ। ଆମେ ଆମ ଫ୍ୟାମିଲିର ହେଲ୍ପ କରିବାକୁ ଚାହିଁଥାଉ, ହେଲେ ସେଥିପାଇଁ ଆମ ପାଖରେ ଇନକମ୍ର କୌଣସି ବି ସୋର୍ସ ନଥାଏ। ଆଉ ଏମିତି ଖରାପ ସମୟରେ ଆମେ ଡିପ୍ରେସନର ଶିକାର ହେଇଯାଉ। ଆମକୁ ଏମିତି ଲାଗେ ଯେମିତି ସବୁକିଛି ଶେଷ ହେବାକୁ ଯାଉଛି। ଆଉ ଏହା ସେହି ସମୟ ହେଇଥାଏ ଯେବେ ଆମେ ନିଜେ ନିଜକୁ ଟିକେ ରିଲାକ୍ସ ଫିଲ୍ କରାଇବା ପାଇଁ କିଛି ଖରାପ ଜିନିଷର ଅଭ୍ୟାସରେ ପଡ଼ିଯାଉ, ତାର ଆଡ଼ିକ୍ଟେଡ଼ ହେଇଯାଉ। ଯେମିତିକି ପର୍ନ ଭିଡ଼ିଓଜ୍ ଦେଖିବା, ନିଜର ପୁରା ଟାଇମ୍କୁ ମୋବାଇଲ ୟୁଜ୍ କରିବାରେ ବିତେଇ ଦେବା ବା କୌଣସି ନିଶାଦ୍ରବ୍ୟର ସେବନ କରିବା। ହେଲେ କ'ଣ ଆପଣ କେବେ ଭାବିଛନ୍ତି କି ଆମ ଲାଇଫରେ ଏତେ ସବୁ ଖରାପ ସମୟ କାହିଁକି ଆସିଥାଏ ଆଉ ଆମ ଲାଇଫର ଏହି ଟାଇମ୍ ଏତେ କଷ୍ଟଦାୟକ କାହିଁକି ହେଇଥାଏ? ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କିଛି ଏମିତି କଥା କହିବାକୁ ଯାଉଛି ଯାହା ଆପଣଙ୍କ ଜୀବନରେ ଗୋଟିଏ ନୂଆ ମୋଡ଼ ଆଣିବ ଆଉ ଆପଣଙ୍କୁ ଲାଇଫରେ ଆଗକୁ ବଢ଼ିବା ପାଇଁ ସାହସ ଦେବ। So let's start the video. ତ ସାଙ୍ଗମାନେ, ଯେ ପର୍ଯ୍ୟନ୍ତ ଆମେ ସ୍କୁଲ ଆଉ କଲେଜରେ ଥାଉ, ସେ ପର୍ଯ୍ୟନ୍ତ ଆମର ଗୋଟିଏ ଅଲଗା ଦୁନିଆ ଥାଏ। ହେଲେ ଯେମିତି ହିଁ ଆମେ ଆମର ପାଠପଢ଼ା କମ୍ପ୍ଲିଟ୍ କରିଦେଉ, ସେବେ ଆମେ ଗୋଟିଏ ଅଲଗା ଦୁନିଆ ଦେଖିବାକୁ ପାଉ, ଯେଉଁଠାରେ ସମସ୍ତ ଲୋକମାନେ ପଇସା ଆଉ ନାଁ କମେଇବା ପଛରେ ପାଗଳ ହେଉଥାନ୍ତି, ସମ୍ପର୍କ ଆଉ ବନ୍ଧୁତ୍ୱ କେବଳ ମତଲବ ପାଇଁ ହିଁ ରଖୁଥାନ୍ତି। ଆଉ ଏହିଠାରୁ ହିଁ ଆମର ପ୍ରକୃତ ଜୀବନର ଆରମ୍ଭ ହୋଇଥାଏ। ଏହିଟାକୁ ଆସିବା ପରେ ଆମକୁ ଜଣାପଡ଼େ କି ଏଇ ଦୁନିଆରେ ସର୍ଭାଇଭ୍ କରିବା ପାଇଁ ପଇସା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ବି ଏହା ହେଇଥାଏ କି ଆମ ପାଖରେ ଏହି ପ୍ରଶ୍ନର କୌଣସି ଉତ୍ତର ନଥାଏ କି ପଇସା କେଉଁଠାରୁ ଆସିବ। ତ ସାଙ୍ଗମାନେ, ଏମିତି ଖରାପ ସମୟରେ ଆମକୁ କ'ଣ କରିବା ଉଚିତ? ଆଉ ସବୁଠୁ ବଡ଼ ପ୍ରଶ୍ନ ଏଇଆ କି ଆମମାନଙ୍କ ଲାଇଫରେ ଏମିତି ଖରାପ ସମୟ କାହିଁକି ଆସିଥାଏ? ତ ଏହାର ଉତ୍ତର ଏଇଆ କି ଆମର ଖରାପ ସମୟ ଆମର ଚାହିଁବାରେ ବା ନ ଚାହିଁବାରେ ଆସିନଥାଏ। ଆମର ଖରାପ ସମୟ ଆମର ଏହି ୟୁନିଭର୍ସ ଡିସାଇଡ଼୍ କରିଥାଏ। ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ଯିଏ କେହି ବି ବଡ଼ରୁ ବଡ଼ ସଫଳତାର ଶୀର୍ଷରେ ପହଞ୍ଚିଛି, ତା ଜୀବନରେ କେବେ ନା କେବେ ଏମିତି ସମୟ ନିଶ୍ଚୟ ଆସିଥିବ। ଆଉ ସେତେବେଳେ ତା ପାଖରେ ବି କେବଳ ଦୁଇଟି ଅପସନ୍ ଥିବ, ଗିଭ୍ ଅପ୍ କରିଦେବି, ନାହିଁ ତ ଏ କଷ୍ଟକୁ ସହିକି ଆଗକୁ ବଢ଼ିଯିବି। ଆଉ ଏମିତିକା ଦିନ ଆମ ସମସ୍ତଙ୍କ ଲାଇଫରେ ବି ଆସିଥାଏ, ଯେଉଁଠି କିଛି ଲୋକ ହାର ମାନି ନିଅନ୍ତି ତ ଆଉ କିଛି ଲୋକ ଗୋଟିଏ ଯୋଦ୍ଧା ପରି ଲଢ଼ିକି ଜିତିଯାଆନ୍ତି। ଆଉ ଗୋଟିଏ କଥାକୁ ସର୍ବଦା ମନେ ରଖିବେ କି ଯେଉଁ ଜିନିଷ ଆପଣଙ୍କୁ ଆପଣଙ୍କର ଖରାପ ସମୟ ଶିଖେଇ ପାରିବ, ତାହା ଆପଣଙ୍କୁ ଏ ଦୁନିଆରେ ଆଉ କେହି ବି ଶିଖେଇ ପାରିବେ ନାହିଁ। ଆଜି ହୁଏତ ଆପଣଙ୍କ ପାଖରେ କିଛି ବି ନଥାଇପାରେ, ହେଲେ ଗୋଟିଏ ଦିନ ଏମିତି ଆସିବ ଯେବେ ଆପଣଙ୍କ ପାଖରେ ସବୁ କିଛି ଥିବ। ହେଲେ ସେଥିପାଇଁ କେବଳ ଗୋଟିଏ ସର୍ତ୍ତ, ଆପଣଙ୍କୁ ଏହି ଖରାପ ସମୟଠାରୁ ଏହି ଯୁଦ୍ଧକୁ ଜିତିବାକୁ ପଡ଼ିବ। ଆଜିକାଲି ଗୋଟିଏ ଅପାଠୁଆ ମଣିଷ ବି ଦୁଇ ବକ୍ତର ଖାଇବା ଯେତିକି ସେତିକି କମେଇ ପାରୁଛି। ତ ଏଇ ଟେନସନ୍ ଆପଣ କେବେ ବି ନେବେ ନାହିଁ କି ଏବେ ଲାଇଫରେ କ'ଣ ହେବ। ବାସ୍, ସର୍ବଦା ନିଜେ ନିଜକୁ ଆଗକୁ ବଢ଼ିବା ପାଇଁ ପରିଶ୍ରମ କରିଚାଲନ୍ତୁ। ଆଉ କ'ଣ ଆପଣ କେବେ ଭାବିଛନ୍ତି କି ଏ ଦୁନିଆରେ ଏମିତି କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ କି ସକ୍ସେସର ବିଲକୁଲ ପାଖକୁ ଯାଇ ହାର ମାନି ନିଅନ୍ତି ଆଉ ସାରା ଜୀବନ ଅନସକ୍ସେସଫୁଲର ଟ୍ୟାଗ୍ ନେଇକି ଜିଇଥାନ୍ତି? ତ ଏଥିପାଇଁ ସାଙ୍ଗମାନେ, ଜୀବନରେ କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ହେଇପାରେ ଆଗାମୀ କିଛି କ୍ଷଣରେ ଆପଣଙ୍କୁ ସଫଳତା ମିଳିଯାଇପାରେ। ତ ଯେବେ ବି ଆପଣଙ୍କ ପାଖରେ ଏମିତି ସମୟ ଥିବ ଯେବେ ଆପଣଙ୍କ ପାଖରେ କରିବା ପାଇଁ କିଛି ବି ନଥିବ, ତ ସେଇ ଟାଇମ୍କୁ ଫାଲତୁ ସମୟ ଭାବିକି ତାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଯେତେ ହେଇପାରିବ ସେତେ ନିଜେ ନିଜକୁ ଏକ୍ସପ୍ଲୋର କରିବାରେ ଲଗେଇ ଦିଅନ୍ତୁ, ନିଜେ ନିଜର କ୍ଷମତାକୁ ଚିହ୍ନିବାରେ ଲଗେଇ ଦିଅନ୍ତୁ କି ଆପଣ କେତେ ସହିପାରିବେ, ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣଙ୍କ ଭିତରେ କେତେ ଯୋଗ୍ୟତା ଅଛି। କାରଣ ଯେତିକି ଆପଣ ଡିଜର୍ଭ କରନ୍ତି, ଏଇ ୟୁନିଭର୍ସ ଆପଣଙ୍କୁ ସେତିକି ହିଁ ଦେଇଥାଏ। ଆଉ ଆପଣ ଆପଣଙ୍କ କ୍ଷମତାକୁ ବଢ଼ାଇବା ପାଇଁ, ନିଜର ଯୋଗ୍ୟତାକୁ ବଢ଼ାଇବା ପାଇଁ ଏଇ ଖାଲି ସମୟକୁ ୟୁଜ୍ କରିପାରିବେ। ଆପଣ ବହୁତ ସାରା ବହି ପଢ଼ିପାରିବେ, ଆପଣ ସେଇ ସବୁ ଲୋକମାନଙ୍କ ବିଷୟରେ ପଢ଼ିପାରିବେ ଯେଉଁମାନଙ୍କ ପରି ଆପଣ ହେବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପରି ଜୀବନ ଆପଣ ଜିଇବାକୁ ଚାହୁଁଛନ୍ତି। କାରଣ ଯେବେ ଆପଣଙ୍କ ପାଖରେ କରିବା ପାଇଁ କିଛି ବି ନଥିବ, ଯଦି ଆପଣ ଏହାକୁ ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବେ, ତ ଏହି ଟାଇମ୍ ଆପଣଙ୍କ ଲାଇଫ୍ର ସବୁଠାରୁ ବେକାର ଟାଇମ୍ ହେବ। ହେଲେ ଯଦି ଆପଣ ଏହାକୁ ପଜିଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବେ, ତ ଏହା ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ସାବ୍ୟସ୍ତ ହେବ, ଯେଉଁଥିରେ ଆପଣ ନିଜର ପୁରା ଜୀବନର ଗୋଟିଏ ସଠିକ୍ ପ୍ଲାନିଂ କରିପାରିବେ। ତ ସାଙ୍ଗମାନେ, ନିଜର ଏଇ ଖାଲି ସମୟକୁ ନିଜର ଖରାପ ସମୟ ଭାବିକି ତାକୁ ବର୍ବାଦ କରନ୍ତୁ ନାହିଁ। ଆଉ ଯେତେ ହେଇପାରିବ ଏଇ ଖାଲି ଟାଇମ୍ର ସଠିକ୍ ବ୍ୟବହାର କରନ୍ତୁ, କାରଣ ଏହି ସମୟ ବି ବିତିଯିବ ଆଉ ଆପଣଙ୍କ ଲାଇଫ୍ ଏତେ ବିଜି ହେଇଯିବ କି ଆପଣ ସେ ସବୁକିଛି କରିପାରିବେ ନାହିଁ ଯାହା ଆପଣ ଆଜି କରିପାରିବେ, ଯାହା ଆପଣ ଆଜି ଶିଖିପାରିବେ ଏଇ ଫ୍ରି ଟାଇମ୍ର ୟୁଜ୍ କରିକି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ସେ ସାହସ ରଖୁଛନ୍ତି? ଯଦି ଆପଣଙ୍କ ଉତ୍ତର ହଁ ହେଇଥାଏ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।